ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ବହୁତ ବଢ଼ିଆ ତିନି ପ୍ରକାରର ନୂଆ ନିଯୁକ୍ତି। ଏ ନିଯୁକ୍ତି ଗୁଡ଼ାକରେ ଆପଣଙ୍କ ପାଇଁ କୌଣସି ମଧ୍ୟ ପରୀକ୍ଷା ଦରକାର ପଡ଼ିବନି, ସିଧା ଆପଣମାନଙ୍କର ଚାକିରି ଏଇ ନିଯୁକ୍ତିରେ ଆପଣଙ୍କୁ ମିଳିବ। ଦରମା ଆପଣଙ୍କର ଏଠି ରହିଛି 18,000ରୁ ଆରମ୍ଭ କରିକି 58,000 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ରହିଛି। ତ ଯେହେତୁ ଆମର ନିଯୁକ୍ତି ହେଉଛି ତିନି ପ୍ରକାରର, ତେଣୁ ଆମର ଦରମାଟା ମଧ୍ୟ ଅଲଗା ଅଲଗା ରହିବ। ଏତିକି ହେଲା। ନେକ୍ସଟ ଆମେ ଦେଖିବା ଆ ପାଇଁ ଆମର ଯୋଗ୍ୟତା ଦରକାର ପଡ଼ିବ। 10th ହେଇଥିଲେ ହେବ, +2 ହେଇଥିଲେ ହେବ, PG ହେଇଥିଲେ ହେବ। ତିନି ପ୍ରକାର ଚାକିରି ଅଛି, ଯୋଗ୍ୟତା ମଧ୍ୟ ଆମର ରହିଛି ତିନି ପ୍ରକାର। ତ ଏସବୁ ଗୁଡ଼ାକ ଆମର ନିଯୁକ୍ତି ଅଛି କେଉଁଠି ନା ଆମର ICAR Cuttack ବା ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକ। ଏଇଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ୱାକିଂ ଇଣ୍ଟରଭ୍ୟୁ ମାନେ ଯେହେତୁ ଆପଣଙ୍କର ପରୀକ୍ଷା ହେବନି, ଆପଣଙ୍କୁ ତାଙ୍କ ସହିତ ତ ଟିକେ ସାକ୍ଷାତ କରିବାକୁ ପଡ଼ିବ। ତ ସେଇ ସାକ୍ଷାତକାରଟା ଆପଣମାନଙ୍କର ICAR Cuttack ଅଫିସରେ ହେବ। ଆଉ ଯେତେବେଳେ ଆପଣ ଚାକିରି କରିବେ, ଏଇ କଟକ ଅଫିସରେ ହିଁ ଆପଣମାନଙ୍କୁ ଚାକିରି କରିବାକୁ ପଡ଼ିବ। ଓକେ, ସବୁକିଛି ଆପଣଙ୍କୁ କହିଲି। ନେକ୍ସଟ ଆପଣଙ୍କର ଆସିଗଲା ବୟସ। ବୟସ 18ରୁ 50 ପର୍ଯ୍ୟନ୍ତ ଆମର ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତ ଏତିକି ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ ଅନ୍ୟାନ୍ୟ ଆମ ପାଇଁ କ'ଣ ଯୋଗ୍ୟତା ଦରକାର ପଡ଼ିବ ଆଉ କ'ଣ କ'ଣ ଆର ରହିଛି କଣ୍ଡିସନ୍, ସବୁକିଛି ଦେଖିବା। ତା ସହିତ ଆର ଯେଉଁ ଅଫିସିଆଲ ନୋଟିଫିକେସନ୍, ଏ ନୋଟିଫିକେସନ୍ଟାକୁ ଆମେ କେମିତି ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିବା, କାହିଁକି ନା ଏ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିବା ଆମ ପାଇଁ ନିହାତି ଦରକାର। ଏଟା ଡାଉନଲୋଡ଼୍ କଲେ ଆମେ ଜାଣିବା ଯେ ସତରେ ଏଇଭଳିଆ ଚାକିରି ତିନି ପ୍ରକାର ଆମର ICAR କଟକରେ ବାହାରିଛି ନା ମିଛରେ ଆମକୁ ସୂଚନାଟା ଦିଆଯାଉଛି, ଏଇଟା ଜାଣିବା। ତାପରେ ଏ ନୋଟିସଟାକୁ ଡାଉନଲୋଡ଼୍ କଲେ ଏ ନୋଟିସର ଶେଷରେ ଆମର ୟାର ଆପ୍ଲିକେସନ୍ ଫର୍ମ ବା ବାୟୋଡାଟା ଫର୍ମଟା ରହିଛି। ସେ ବାୟୋଡାଟା ଫର୍ମଟାକୁ ଫିଲ୍ଅପ୍ କରିକି ଆମକୁ ସାକ୍ଷାତକାର ପାଇଁ ଯିବାକୁ ପଡ଼ିବ। ଓକେ, ହେଇଗଲା। ଏବେ ଯିବା ଆମେ ଗୋଟି ଗୋଟି କରିକି ଦେଖିବା କାହା ପାଇଁ କ'ଣ ଯୋଗ୍ୟତା, କାହାର କ'ଣ ଦରମା, ସବୁ କିଛି ଡିଟେଲ୍ ଦେଖିବା। ତ ନିଜେ ଭିଡ଼ିଓକୁ ଦେଖିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଆସିଗଲା ଦେଖନ୍ତୁ ଆମର ପ୍ରଥମରେ ଟିକେ ମନ ଦେଇକି ଦେଖିବେ ମୁଁ କ'ଣ କହିବି। କ'ଣ କହିବି କହିଲେ ଆମର ଏଇଠି ଯେଉଁ ଗୋଟିଏ ଜାଗା ରହିଛି, ଏଇ ଜାଗାଟା ଆପଣମାନେ ନଜର କରିକି ଦେଖିବା ନିହାତି ଦରକାର। ଏଇ ଯେଉଁ ଜାଗାଟା, ଏଇଟା ଆମର ଯୋଗ୍ୟତା ଜାଗା। ଏ ଯୋଗ୍ୟତା ଜାଗାଟାକୁ ଆପଣ ଭଲ ଭାବରେ ନଜର କରିବେ। ଏଇଟାକୁ ବୁଝିଲେ ଆପଣ ଆକୁ ଆପ୍ଲାଏ ଆରାମରେ କରିପାରିବେ। ଓକେ, ତ ଏବେ ଦେଖିବା ଆମର ପ୍ରଥମରେ ଯେଉଁ ପୋଷ୍ଟଟା ଆସିଛି, ସେ ପୋଷ୍ଟ ହେଉଛି କ'ଣ ନା ଏଗ୍ରିକଲଚରାଲ ଫିଲ୍ଡ ଅଫିସର ବା ତାକୁ ସର୍ଟରେ ଆମର AFO ବୋଲିକି କୁହାଯିବ। ଏଠି ଆପଣଙ୍କର ଦରମାଟା ରହିବ 18,000 ଟଙ୍କା ମାସକୁ ଫିକ୍ସ। ଏଇଟା ଆପଣଙ୍କୁ ଆ ସହିତ ଏକ୍ସଟ୍ରା ଆଉ ଅଳ୍ପ କ'ଣ ମିଳିଲେ ମିଳିପାରେ, ନହେଲେ ନାହିଁ, କିନ୍ତୁ 18,000 ଟଙ୍କା ଆପଣଙ୍କର ଫିକ୍ସ ଦରମା ରହିବ। ତାପରେ ନେକ୍ସଟ ଆପଣ ଆ ପାଇଁ ବୋଲିକି ଯୋଗ୍ୟତା, ଯେଉଁଟାକି ମୁଁ ଭଲ ଭାବରେ ବୁଝିବାକୁ କହିଥିଲି। ଏଠି ଦେଖନ୍ତୁ ଅର୍ ଅର୍ କରିକି ଆପଣଙ୍କର ତିନି ପ୍ରକାରର ଯୋଗ୍ୟତା ଦେଇଛି। ଏଇଟା ଗୋଟେ ଯୋଗ୍ୟତା, ଏଇଟା ଗୋଟେ ଯୋଗ୍ୟତା, ଏଇଟା ଗୋଟେ ଯୋଗ୍ୟତା। ତ ଏ ତିନି ପ୍ରକାର ଯୋଗ୍ୟତାକୁ ମୁଁ ଆପଣଙ୍କୁ ବୁଝେଇବି। ଏଇଟା ବୁଝିଲେ ଆମର ଯେକୌଣସି ପିଲା ଏଇ ଚାକିରି ପାଇଯିବ। ତ ତିନି ପ୍ରକାର ଯୋଗ୍ୟତା ଭିତରେ ଆପଣମାନେ ଦେଖନ୍ତୁ, ପ୍ରଥମରେ ଆମର ଲେଖିଲା matric with +2 vocational in agriculture related subject or allied agriculture ବୋଲି ଲେଖିଛି। ତାମାନେ ଏଠି ଯୋଗ୍ୟତା କ'ଣ ମାଗୁଛି? ମାଟ୍ରିକ ସହିତ +2 ଭୋକେସନାଲ ମାଗୁଛି, ଏଇତିକି ମାଗୁଛି। ଯଦି ଏଇଭଳିଆ ପିଲା ତାଙ୍କୁ ନ ମିଳିଲେ ତାର ଅର୍ରେ ପୁଣି ଆଉଥରେ ମାଗିଛି। କ'ଣ ମାଗିଛି ନା matric with 2 years of working experience in relevant field। ତାମାନେ ଆପଣ ସିମ୍ପଲି ମାଟ୍ରିକ ପାସ୍ କରିଥିବେ ବା 10th pass କରିଥିବେ ଆଉ ଆପଣଙ୍କର ରିଲେଭାଣ୍ଟ ଫିଲ୍ଡ, ରିଲେଭାଣ୍ଟ ମାନେ ଏଇ ଯେଉଁ କୃଷି ବିଭାଗ ତ ଏଇଟା, ଏଥିରେ ଆପଣଙ୍କର କିଛି ଜ୍ଞାନ ରହିଥିବା ଦରକାର ବୋଲିକି କୁହାଯାଉଛି। ଓକେ, ତ ଏଇଠି ଆପଣ ଷ୍ଟପ୍ କରିଯାଆନ୍ତୁନି, ମୁଁ ଆହୁରି ବହୁତ କଥା କହିବି ଏ ଯେଉଁ ଯୋଗ୍ୟତା ଉପରେ। ତାପରେ ଯଦି ଏତିକି ନହେଲା ତାହେଲେ ଆପଣଙ୍କର ଅର୍ରେ ଆହୁରି ଗୋଟେ ଯୋଗ୍ୟତା ମାଗୁଛି। ଏଇଟା କ'ଣ ନା matric with diploma in agriculture or allied agriculture ବୋଲି କହୁଛି। ତାମାନେ ଏ 3 ନମ୍ବର ଯୋଗ୍ୟତାରେ ସେ କହୁଛି ଯେ ମାଟ୍ରିକ ୱିଥ୍ ଡିପ୍ଲୋମା କରିଥିବାକୁ ପଡ଼ିବ ବୋଲି କହୁଛି। ତ ଏ ତିନିଟା ଯାକ ଯୋଗ୍ୟତାକୁ ଯଦି ଆମେ ମିଳେଇବା ତାହେଲେ ମୁଁ ଆପଣମାନଙ୍କୁ କହିବି ସିଧା କିମ୍ବା ସିମ୍ପଲ୍ ଖାଲି ମାଟ୍ରିକ ଯେଉଁ ପିଲାମାନେ ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରନ୍ତୁ, ସାକ୍ଷାତକାର ପାଇଁ ଯାଆନ୍ତୁ, ସେମାନେ ଆପଣଙ୍କୁ ରଖିବେ। ଓକେ, ତ କାହିଁକି ମୁଁ ଏମିତି କହିଲି? କାହିଁକି ନା ଏଠି ଦେଖିପାରୁଥିବେ ଅର୍ ଅର୍ ଅର୍, ତିନି ପ୍ରକାର ଅର୍ର ଅର୍ଥଟା ହେଲା ପ୍ରାୟତଃ ପିଲା ତାଙ୍କୁ ମିଳନ୍ତିନି। ତେଣୁ ସାଧାରଣ ଭାବରେ ଗୋଟେ ପିଲା ମାଟ୍ରିକ ପାସ୍ କରିଥିବ, ଯିଏକି ଟିକେ ଲେଖି ପଢ଼ି ଜାଣୁଥିବ ଆଉ ତାଙ୍କର କାମ ଗୁଡ଼ାକ କରିପାରୁଥିବ, ସେଇ ପିଲାକୁ ସେମାନେ ରଖିବେ। ତେଣୁ ଯେଉଁମାନେ ସାଧାରଣ ଭାବରେ 10th pass କରିଛନ୍ତି ବା ମାଟ୍ରିକ ପାସ୍ କରିକି ଘରେ ଅଛନ୍ତି, କୌଣସି କାମଧନ୍ଦା ନାହିଁ, ଆରାମରେ ଆପ୍ଲାଏ କରନ୍ତୁ, ଆପଣମାନେ ଏଇ ଚାକିରିକୁ ପାଇବେ।
କହିଲି ଏତିକି ଆପଣଙ୍କୁ। ନେକ୍ସଟ ଆମେ ଯିବା ଆଗକୁ। ବୟସ କେତେ ଦରକାର ଏଠି? ବୟସ ଦରକାର ଆପଣଙ୍କର 18ରୁ 50 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆବେଦନ କରିପାରିବେ। ଆଉ ଏଠି ଆପଣଙ୍କର ତା ଉପରେ ଯେଉଁଟା ରହିଗଲା ଡିଜାରେବଲ୍ କ୍ୱାଲିଫିକେସନ୍, ଏଇଟା ହେଉଛି ଆମର ଏସେନ୍ସିଆଲ କ୍ୱାଲିଫିକେସନ୍, ମାନେ ନିହାତି ଆପଣଙ୍କ ପାଖରେ ଥିବା ଦରକାର। ତା ମାନେ ଆପଣ ନିହାତି ଭାବରେ ମାଟ୍ରିକ ପାସ୍ କରିଥିବାକୁ ପଡ଼ିବ, ଏଇଟା ଆମର ଏସେନ୍ସିଆଲ। ତାପରେ ଆମର ଡିଜାରେବଲ୍ କହିଲେ ଏଠି ଯାହା ସବୁ ଲେଖା ହେଇଛି, ଏଇ ଯୋଗ୍ୟତା ଗୁଡ଼ାକ ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣଙ୍କୁ ରଖିବାକୁ ସେମାନେ ଅଧିକ ଭଲ ପାଇବେ। ଓକେ, ତେବେ ମୁଁ ତ ଏଇ ଚାକିରି ପାଇଁ ଆପଣଙ୍କୁ କହିଛି ମାଟ୍ରିକ ଆପଣ ସିମ୍ପଲି ପାସ୍ ହେଇଛନ୍ତି, ଯାଇକି ସାକ୍ଷାତକାରଟା ଦେଇଦିଅନ୍ତୁ, ଏତିକି ହେଲା। ତାପରେ ଆମର ବୟସ ତ 18ରୁ 50 ପର୍ଯ୍ୟନ୍ତ ହେଇଗଲା। ନେକ୍ସଟ ଆପଣମାନେ ଆପଣଙ୍କର ପ୍ରୋଜେକ୍ଟଟା କେଉଁ ଦିନ ପର୍ଯ୍ୟନ୍ତ ରହିଛି? ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୋଲି ଲେଖା ହେଇଛି, କିନ୍ତୁ ପ୍ରକୃତରେ ଏଇଟା ବଢ଼ିବ। ଆପଣ ସାକ୍ଷାତକାର ଯେଉଁଦିନ କରିବେ ସେଇଦିନ ସେମାନେ ଆପଣଙ୍କୁ କହିଦେବେ, ଏକଥା ଛାଡ଼ନ୍ତୁ। ନେକ୍ସଟ ଆପଣଙ୍କର ଏଠି ରହିଲା ଜବ୍ ଡେସ୍କ୍ରିପସନ୍, ମାନେ ଆପଣଙ୍କୁ କ'ଣ କ'ଣ କାମ କରିବାକୁ ପଡ଼ିବ ଏଠି ଲେଖା ହେଇଛି, ଆପଣ ଏଟାକୁ ନିଜେ ଦେଖିବେ। ତାପରେ ନେକ୍ସଟ ଆମର ଆସିଗଲା date and time of interview। ଆପଣମାନେ କେଉଁ ଦିନ ସାକ୍ଷାତକାରକୁ ଯିବେ ଏଇଟା ମନ ଦେଇକି ଭଲ ଭାବରେ ନଜର କରନ୍ତୁ। 1/12/2025ର 10:30, ମାନେ ଜାନୁଆରୀ 1 ତାରିଖରେ ଦିନ 10:30 ବେଳକୁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ବା ସାକ୍ଷାତକାର ରହିଛି। ତ କେଉଁଠି ରହିଛି? ସେ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁଟା ହେଉଛି ଆପଣଙ୍କର କଟକ ICAR ଅଫିସରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ହେଇଗଲା। ନେକ୍ସଟ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ ଆପଣ ସାକ୍ଷାତକାରରେ ଯଦି ସଫଳ ହେବେ ତାହେଲେ ଆପଣଙ୍କୁ ସେଇ ICAR କଟକରେ ହିଁ ଚାକିରିଟା ମିଳିବ। ମନେ ରହିଲା? ପୁଣି ଥରେ ଆପଣଙ୍କୁ ମନେ ପକାଇବି ଯେ ଆପଣଙ୍କର ଡିସେମ୍ବର 1 ତାରିଖ 10:30ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ତ ମୋ ହିସାବରେ ଆପଣ 9:30 ସୁଦ୍ଧା ଏ କଟକ ICAR ଅଫିସରେ ଯାଇକି ପହଞ୍ଚି ଯାଆନ୍ତୁ। ପହଞ୍ଚିଗଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ଅନ୍ୟାନ୍ୟ କ'ଣ ରହିଥିବ, ତେଣୁ ଘଣ୍ଟାଏ ପୂର୍ବରୁ ପହଞ୍ଚିଗଲେ ଆପଣଙ୍କ ପାଇଁ ଭଲ ହେବ। ତ ହେଇଗଲା ଏତିକି। ନେକ୍ସଟ ଆମର ଆଉ କ'ଣ ଦେଖିବାର ଅଛି? ଏଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଓକେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରେ ଆପଣଙ୍କର ଯେଉଁ ଯିବେ ୱାକିଂ ଇଣ୍ଟରଭ୍ୟୁ ବା ସାକ୍ଷାତକାର ପାଇଁ, ଆପଣଙ୍କୁ ସେମାନେ TA DA କିଛି ଦେବେନି, ମାନେ ଆପଣଙ୍କର ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ ସେମାନେ କିଛି ଦେବେନି, ଆପଣ ନିଜ ହାତରୁ ଖର୍ଚ୍ଚ କରିକି ଯିବେ, ଏତିକି ଲେଖା ହେଇଛି। ଆଉ ଯାହା ଲେଖା ହେଇଛି ଏଗୁଡ଼ାକ ଆପଣଙ୍କର କିଛି ଦରକାର ନାହିଁ। ଏଠି ଗୋଟେ ଜିନିଷଟା ଲେଖା ହେଇଛି କ'ଣ ନା, ଆପଣଙ୍କର ଯେଉଁ ବାୟୋଡାଟା ଫର୍ମଟା ଯାଇକି ସାଇଟ୍ରୁ, ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ ବୋଲି ଲେଖା ହେଇଛି। ତ ଅଫିସିଆଲ ସାଇଟ୍ରୁ କେମିତି ଡାଉନଲୋଡ଼ କରିବେ ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ହେଇଗଲା। ନେକ୍ସଟ ଆମେ ଯିବା ଆମର ପରବର୍ତ୍ତୀ ଆଉ ଦୁଇଟା ଚାକିରି ଉପରେ। ଏଇ ଯେଉଁ ଦୁଇଟା ଚାକିରି ଆମର PG ଯୋଗ୍ୟତାରେ ଚାକିରି। ତ ଯେଉଁମାନେ ମାଟ୍ରିକ ପାସ୍ ବାଲା ଚାକିରିକୁ ଆପ୍ଲାଏ କରିବେ ସେମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି ବାୟୋଡାଟା ଫର୍ମ ଆପଣ କେମିତି ଡାଉନଲୋଡ଼ କରିକି କେମିତି କ'ଣ କରିବେ। ତ ଏଠି ଦେଖନ୍ତୁ, ଏଠି ଆମର ଦୁଇ ପ୍ରକାର ଚାକିରି ଅଛି। ଗୋଟେ ହେଲା ଆମର ରିସର୍ଚ୍ଚ ଆସୋସିଏଟ୍ ବା RA1 ବୋଲି ଆମେ କହିବା। ନେକ୍ସଟ ଆମର ସିନିୟର ରିସର୍ଚ୍ଚ ଫେଲୋ ବା SRF ବୋଲିକି ତାକୁ ସର୍ଟରେ କୁହାଯାଏ। ତ ଆପଣଙ୍କର ଏଇଭଳିଆ ଦୁଇ ପ୍ରକାର ଭେକେନ୍ସି ଅଛି। ଏ ଦୁଇଟା ଯାକ ପାଇଁ ବୋଲିକି ଭେକେନ୍ସି ଆମର ପ୍ରଥମ ଯେଉଁଟା ରହିଗଲା, ପ୍ରଥମରେ କ'ଣ ନା ଆମର ରିସର୍ଚ୍ଚ ଆସୋସିଏଟ୍, ଯେଉଁଟା ରିସର୍ଚ୍ଚ ଆସୋସିଏଟ୍ ପାଇଁ ବୋଲିକି ଦରମାଟା ରହିବ 58,000 ଟଙ୍କା। ତା ସହିତ ଆପଣଙ୍କର HRA ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ ମାସକୁ ମାସ। କେତେ ମିଳିବ ନା ଏଇ ଯେଉଁ 58,000 ଟଙ୍କାର 18% ଆପଣମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ମିଳିବ। ଏତିକି ଦରମା। ଯୋଗ୍ୟତା କିନ୍ତୁ ଆପଣମାନଙ୍କର ସେଇ ଅରରେ ବହୁତ ପ୍ରକାର ଯୋଗ୍ୟତା ଦେଇଛି। PhD କରିଥିଲେ ଭଲ, ନାଇଁ ତ ଅରରେ ଅଛି କ'ଣ MSc in agriculture, biotechnology. Next ଆପଣଙ୍କର ରହିଗଲା ମଲିକୁଲାର ବାୟୋଲୋଜିରେ କରିଥିଲେ ବି ଆପ୍ଲାଏ କରିପାରିବେ, ବଟନୀ, ବାୟୋକେମିଷ୍ଟ୍ରି। ନେକ୍ସଟ ଆପଣଙ୍କର life science, bioinformatics, having 3 years of research experience, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସିମ୍ପଲି ମୁଁ କହିବି, ଯେଉଁମାନେ ବଟନୀ PG କରିଛନ୍ତି ଡାଇରେକ୍ଟ ଆପ୍ଲାଏ କରନ୍ତୁ, କିମ୍ବା ଯେଉଁମାନେ ମଲିକୁଲାର ବାୟୋଲୋଜି, ବାୟୋକେମିଷ୍ଟ୍ରି ଏଥିରେ ଏସବୁଥିରେ ସିମ୍ପଲି PG କରିଛନ୍ତି ଆପ୍ଲାଏ କରନ୍ତୁ, କିଛି ଅସୁବିଧା ହେବନି। କାହିଁକିନା ସବୁବେଳେ PhD candidate ତାଙ୍କୁ ମିଳୁଥିବ ବୋଲି କିଛି ମାନେ ନାହିଁ। ଯଦି ନ ମିଳିଲା ତାହେଲେ PG candidate ମାନଙ୍କୁ ସେମାନେ ରଖିବେ। ଯେହେତୁ ଆଲାଉନ୍ସ ବହୁତ ଭଲ ଅଛି, ପେମେଣ୍ଟ ସାଲାରୀ ବହୁତ ଭଲ ଅଛି, ତେଣୁ ମୋ ହିସାବରେ PG ବାଲା ଆପ୍ଲାଏ କରିଦେବାଟା ଭଲ, ଯଦି ଆପଣ କିଛି କରୁନାହାନ୍ତି, ଘରେ ଅଛନ୍ତି। ତ ନେକ୍ସଟ ଆମେ ଦେଖିବା ଆମର ନେକ୍ସଟ ଜବ୍ କ'ଣ ଅଛି। ନେକ୍ସଟ ଅଛି ଆମର ସିନିୟର ରିସର୍ଚ୍ଚ ଫେଲୋ। ଏଥିରେ ମଧ୍ୟ ଆପଣଙ୍କର ଦରମାଟା ମାସକୁ ରହିବ 42,000 ଟଙ୍କା। ତା ସହିତ ଏଇ 42,000 ଟଙ୍କାର 18% ଆପଣମାନଙ୍କୁ ପର ମନ୍ଥ ମାନେ ମାସକୁ ମାସ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଏତିକି ହେଲା। ଆ ପାଇଁ ବୋଲିକି ଡାଇରେକ୍ଟ ଆପଣଙ୍କର PG ମାଗୁଛି, post graduate degree in basic science, ଅରରେ ଅଛି post graduate degree in professional course selected through a process described through any one of the following। ଏଗୁଡ଼ାକ ଯାହା ସବୁ ଲେଖା ହେଇଛି ଏଟାକୁ ଆପଣ ପଢ଼ିବେ, କିନ୍ତୁ ସିମ୍ପଲି ମୋ ହିସାବରେ ଆପଣ PG ବାଲା ଯେଉଁମାନେ ଆପ୍ଲାଏ କରିଦିଅନ୍ତୁ। ହେଇଗଲା। ନେକ୍ସଟ ଆମେ ଦେଖିବା ଆମର କିଛି ଏଲିଜିବୁଲ୍ ଡିସିପ୍ଲିନ୍ ଏଠି ଅଛି। ଆଉ ଯେଉଁମାନେ ପିଜି ପିଲା, ବଡ଼ ପିଲା, ନିଜେ ନିଜେ ଏଗୁଡ଼ାକ ସବୁ ପଢ଼ିବେ, କ'ଣ ଆପଣଙ୍କର ଡିସିପ୍ଲିନ୍ ଦରକାର ଅଛି। ତାପରେ ଆମର ଏଜ୍ ଏଠି ରହିଲା ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ, 40 to 45 years ପର୍ଯ୍ୟନ୍ତ ଆମର ମେନ୍ ଓମେନ୍, ମେନ୍ ମାନଙ୍କ ପାଇଁ ବୟସ ରହିଛି 40, ଓମେନ୍ ମାନଙ୍କ ପାଇଁ ବୟସ ରହିଛି 45 ପର୍ଯ୍ୟନ୍ତ। ଆମର ଏଇ ଯେଉଁ ଚାକିରି କେଉଁଟା ଏଇଟା ଆମର ହେଇଗଲା ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଆମର ଯେଉଁଟା ଜୁନିୟର ରିସର୍ଚ୍ଚ ଫେଲୋ, ତା ପାଇଁ ବୋଲିକି ବୟସ ରହିଛି 35 ମେନ୍ ମାନଙ୍କ ପାଇଁ ବା ପୁଅ ପିଲାଙ୍କ ପାଇଁ, ଝିଅଙ୍କ ପାଇଁ ରହିଛି 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ହେଇଗଲା। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନେବା। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମର ୟଙ୍ଗ ପ୍ରଫେସର, ସରି, ଜୁନିୟର ଟିକେ ଉପରକୁ ଯାଉଛି। ହଁ, ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆମର ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ରହିବ ଡିସେମ୍ବର 10 ତାରିଖ ଦିନ 3ଟା ବେଳକୁ। ଆଉ ଆମର JRF ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ ସେଇ ଡିସେମ୍ବର 10 ତାରିଖର ଦିନ 10ଟା ବେଳକୁ। ତାମାନେ ଆମର ପ୍ରଥମେ ଦିନ 10ଟାରେ ରଖାହେଇଛି ସିନିୟର ଫେଲୋ ମାନଙ୍କର, ସିନିୟର ରିସର୍ଚ୍ଚ ଫେଲୋ ମାନଙ୍କର ୱାକିଂ ଇଣ୍ଟରଭ୍ୟୁ। ତାପରେ ସେଇ ଡିସେମ୍ବର 10ର ଦିନ 3ଟା ବେଳକୁ ଆମର ରହିଛି ରିସର୍ଚ୍ଚ ଆସୋସିଏଟ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ। ତ ଆପଣଙ୍କର କେଉଁ ଜାଗାରେ ହେବ? ICAR Cuttack ଅଫିସରେ ହିଁ ହେବ। ଆଉ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟା ମଧ୍ୟ ICAR Cuttack. Okay, ତ ସବୁକିଛି ଆପଣଙ୍କୁ ଡିଟେଲ୍ କହିଦେଲି। ବାକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେଇ ଆପଣଙ୍କ ପାଇଁ ମଧ୍ୟ TA DA କିଛି ମଧ୍ୟ ଦିଆଯିବନି। ନେକ୍ସଟ ଆପଣଙ୍କର no candidate will be entertained strictly after 10 AM, ମାନେ 10ଟା ପରେ ସେମାନେ ଆପଣଙ୍କୁ ନେବେନି। ଯେଉଁଟା 10ଟାରେ ଆମର ଇଣ୍ଟରଭ୍ୟୁ ଅଛି, ଯେଉଁଟା 3ଟାରେ ଆମର ଇଣ୍ଟରଭ୍ୟୁ ଅଛି, ସେମିତି 3ଟା ପରେ ଆପଣଙ୍କୁ ନେବେନି। ତ ମୋ ହିସାବରେ 10ଟାରେ ଯେଉଁମାନଙ୍କର ଅଛି ସେମାନେ 9ଟା ସୁଦ୍ଧା ପହଞ୍ଚନ୍ତୁ, 3ଟାରେ ଯେଉଁମାନଙ୍କର ରହିଛି 2ଟା ସୁଦ୍ଧା ପହଞ୍ଚିଯିବା ଭଲ। କାହିଁକିନା ମୁଁ ପୂର୍ବରୁ କହିଥିଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ଇଣ୍ଟ୍ରୋଡକ୍ସନ୍ ହେବ, କେତେ କ'ଣ କାମ ଅଛି, ଘଣ୍ଟାଏ ପୂର୍ବରୁ ପହଞ୍ଚିଯିବାଟା ଆପଣଙ୍କ ପାଇଁ ଭଲ ହେବ। ନେକ୍ସଟ ଆମେ ଦେଖିବା ଆମର ଏଇ ଯେଉଁ ଦୁଇ ପ୍ରକାର ରହିଲା, ସିନିୟର ରିସର୍ଚ୍ଚ ଆସୋସିଏଟ୍, ନେକ୍ସଟ ଆମର ସିନିୟର ରିସର୍ଚ୍ଚ ଫେଲୋ, ଏ ଦୁଇଟା ଯାକ ପାଇଁ। ତା ସହିତ ଆମର ଏଠି ଯେଉଁଟା ରହିଛି ଆମର ଏଗ୍ରିକଲଚରାଲ ଫିଲ୍ଡ ଅଫିସର ଅପରେଟର, ଏ ସମସ୍ତଙ୍କ ପାଇଁ ବୋଲିକି ଆମର ଗୋଟିଏ ପ୍ରକାର ହିଁ ବାୟୋଡାଟା ଫର୍ମ, ଯେଉଁଟାକି ତାଙ୍କର ଅଫିସିଆଲ ୱେବସାଇଟ୍ରୁ ମୁଁ କିଛି ସମୟ ପରେ ଆପଣମାନେ କେମିତି ଡାଉନଲୋଡ଼ କରିବେ ତାକୁ ଦେଖେଇଦେବି। ତ ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଏଇଟା PDFଟା ଦେଖାଉଛି। ଏଇଟା ହେଉଛି ତାଙ୍କର ଅଫିସିଆଲ ବାୟୋଡାଟା। ଏଇ ଫର୍ମରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅନ୍ୟ କୌଣସି ଫର୍ମରେ ଆପ୍ଲାଏ କଲେ ସେଇଟା ଆପଣଙ୍କର ଫର୍ମ ରିଜେକ୍ଟ ହେବ, ଆପଣଙ୍କୁ ସେମାନେ ଡାକିବେନି ଇଣ୍ଟରଭ୍ୟୁ ପାଇଁ, କିମ୍ବା ଆପଣ ଗଲେ ମଧ୍ୟ ସେମାନେ ନେବେନି ଆପଣଙ୍କୁ। ତ ଏଇଠି ଯାହା ଆପଣ ଫଟୋ ଲଗେଇଦେବେ, ବାକି ରହିଗଲା ଏଠି ଆପଣଙ୍କର ଯାହା ଯାହା ଫିଲ୍ଅପ୍ କରିବାକୁ କୁହାହେଇଛି ସବୁ ଫିଲ୍ଅପ୍ କରିଦେବେ। ଏତିକି ହେଇସାରିଲା ପରେ ଆପଣମାନଙ୍କର ଏଠି କ୍ୟାରିୟର ମାନେ ଯାହା ଯାହା ପାଠ ପଢ଼ିଛନ୍ତି ସବୁ କିଛି ଦେଇଦେବେ। ମାଟ୍ରିକ ବାଲା କେବଳ ମାଟ୍ରିକରେ ଦେବେ, ଆମର PG ବାଲା PhD ଯିଏ ଯାହା କରିଛନ୍ତି ସବୁ କିଛି ଏଠି ଫିଲ୍ଅପ୍ କରିବେ। ନେକ୍ସଟ ଆମର ସବୁଠୁ ଲାଷ୍ଟକୁ ଗୋଟେ ସିଗ୍ନେଚର ରହେ, ଯେଉଁଟାକି ଆମର ଏଇଟା ମାନେ ଏଇ ସିଗ୍ନେଚରଟା ଯଦି ଆପଣ ନ କରୁଛନ୍ତି ତାହେଲେ ଆପଣଙ୍କର ସବୁ ଜାଗାରେ ଫର୍ମ ରିଜେକ୍ଟ ହେବ। ମନେ ରଖନ୍ତୁ ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, କାହିଁକି ନା ଏଇଟା ହେଉଛି ଆମର ଡିକ୍ଲାରେସନ୍ ସିଗ୍ନେଚର। ଉପରେ ଆମେ ବହୁତ କିଛି କଥା ଭର୍ତ୍ତି କରୁଛୁ ବା ଲେଖୁଛୁ, ଯେଉଁଟାକି ଆମ ନିଜ ବିଷୟରେ ଆମେ ଲେଖୁଛୁ, ଆଉ ଆମ ନିଜ ବିଷୟରେ ସବୁକିଛି ଆମେ ଠିକ୍ଠାକ୍ ଲେଖିଛୁ ବୋଲି ଫାଇନାଲ୍ ଆମର ମାନେ ପ୍ରୁଭ୍ ହେଉଛି ଏ ସିଗ୍ନେଚରଟା। ତେଣୁ ଆପଣମାନେ ଏଇଟା ଯଦି ନ କରୁଛନ୍ତି ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ତେଣୁ ମନେ ପକାଇକି ଏ ସିଗ୍ନେଚରଟା କରିବେ, ମନେ ପକାଇକି ଏଠି ଡେଟ୍ଟା ମଧ୍ୟ ଆପଣମାନେ ଦେବେ। ତା ସହିତ ଏଠି ଆପଣଙ୍କର ଯେଉଁ ଭେରିଫାଏଡ଼୍ ବାଇ ଅଛି ଏ ଜାଗାଟାକୁ ଆପଣ ଛାଡ଼ିଦେବେ। ଏଇ ଜାଗାଟାକୁ କାହିଁକି ଛାଡ଼ିବେ ଆପଣ ନା, ଆପଣ ଯେତେବେଳେ ୱାକିଂ ଇଣ୍ଟରଭ୍ୟୁରେ ବସିବେ, ଯେଉଁ ଅଫିସର ଆପଣମାନଙ୍କୁ ସାକ୍ଷାତକାର ନେଉଥିବେ ସିଏ ତାଙ୍କର ଭେରିଫାଇ ସିଗ୍ନେଚରଟା ଏଠି କରିବେ ଯେ ମୁଁ ଏ ପିଲାର ୱାକିଂ ଇଣ୍ଟରଭ୍ୟୁଟା କରିଛି ବୋଲି, ବା ସାକ୍ଷାତକାରରେ ମୁଁ ଏ ପିଲାକୁ ରହିଥିଲି, ମାନେ ସାକ୍ଷାତକାର ଆଟେଣ୍ଡ କରିବା ପାଇଁ ବୋଲି ସିଏ କରିବେ ସିଗ୍ନେଚର। ହେଇଗଲା ଏତିକି। ନେକ୍ସଟ ଆମେ ବର୍ତ୍ତମାନ ଦେଖିବା ଏଇଠୁ ବାୟୋଡାଟା ଫର୍ମ ଆଉ ଯେଉଁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ାକ ଆମେ ଏଠି ଦେଖିଲେ ଆମେ କେଉଁଠୁ ଆଣିବା, ସେଇଟା ଦେଖିବା ପାଇଁ ଆମେ ସିଧା କ'ଣ କରିବା ନା ଗୁଗୁଲକୁ ପଳେଇବା। ଗୁଗୁଲକୁ ଯାଇକି ସେଠି ଆମେ ସର୍ଚ୍ଚ କରିବା। ଦେଖନ୍ତୁ ମୁଁ ସର୍ଚ୍ଚ କରିକି ରଖିଛି। କ'ଣ ସର୍ଚ୍ଚ କରିବା ନା ICAR NRI walk-in interview, ଏଇଭଳିଆ ସର୍ଚ୍ଚ କରିଦେଲେ ଠିକ୍ ତା ତଳକୁ ଆପଣଙ୍କର ଆସିଯିବ ଆମର ICAR କଟକର ୱାକିଂ ଇଣ୍ଟରଭ୍ୟୁ। ଏଠି ଲେଖା ହେଇଥିବ, ଦେଖିପାରୁଥିବେ। ମୋର ଯେମିତି ଏଠି ସ୍କ୍ରିନ୍ ଉପରେ ଲେଖା ହେଇଛି, ଆପଣଙ୍କ ସ୍କ୍ରିନ୍ ଉପରେ ମଧ୍ୟ ଠିକ୍ ଏଇଭଳିଆ ଲେଖା ହେଇକି ଆସିବ। ଯେତେବେଳେ ଆସିବ ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଆରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ତାରି ଉପରେ ମୁଁ ଏବେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କରିଦେଲା ପରେ ଏଠି ଆସିଗଲା ତାଙ୍କର ଅଫିସିଆଲ ୱେବସାଇଟ୍ର ପେଜ୍। ନେକ୍ସଟ ଆମେ ଯିବା ଟିକେ ତଳକୁ ପଳେଇଲେ ଏଠି ଦେଖିପାରୁଥିବେ ଆମର ରିସେଣ୍ଟ ୱାକିଂ ଇଣ୍ଟରଭ୍ୟୁ ବୋଲିକି ଆସିଗଲା ନା, ଏଠି ଆସିଗଲା। ଏଇଠି ଆସିଗଲା ପରେ ଆପଣଙ୍କର 1 2 3 4 ଅନୁସାରେ ସବୁ କିଛି ଅଛି। ଏ ଦେଖନ୍ତୁ, ପ୍ରଥମରେ ଆମେ ଦେଖିଥିଲେ ଯେଉଁଟା ଆମର ଜୁନିୟର ରିସର୍ଚ୍ଚ ଫେଲୋ, ଏଠି ଆମର 10/12/2025ରେ ଦିନ 3ଟା ବେଳକୁ ରହିଛି। ଆପଣମାନେ ଏଇଠି ମାନେ ଯେଉଁମାନେ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ବୋଲିକି ଆପ୍ଲାଏ କରିବେ ସେମାନେ ଜୁନିୟର ରିସର୍ଚ୍ଚ ଆସୋସିଏଟ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଏଠି କ୍ଲିକ୍ କରିକି ଆପଣଙ୍କର ନୋଟିଫିକେସନ୍ ମୁଁ ଯେଉଁଟା ଦେଖେଇଥିଲି ସେଇଟା ଡାଉନଲୋଡ଼୍ କରିବେ, ଆଉ ତାର ତଳକୁ ଆପଣଙ୍କୁ ବାୟୋଡାଟା ଫର୍ମଟା ମିଳିଯିବ। ଠିକ୍ ସେମିତି ଆମର ଯେଉଁମାନେ ମାଟ୍ରିକ ପାସ୍ ବାଲା ପୋଷ୍ଟଟା ପାଇଁ ଆପ୍ଲାଏ କରିବେ, ସେମାନଙ୍କର 1 ତାରିଖରେ ରହିଛି ନା, 1/12/2025। ଏଇ ଜାଗାରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ, ତାକୁ ଭଲ ଭାବରେ ପଢ଼ିବେ। ତାପରେ ସମସ୍ତଙ୍କ ପାଇଁ ବୋଲିକି ଏଠି ଲାଷ୍ଟକୁ ଆମର ରହିଛି ବାୟୋଡାଟା ଫର୍ମ। ଏ ବାୟୋଡାଟା ଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏ ବାୟୋଡାଟା ଫର୍ମ ଉପରେ କ୍ଲିକ୍ କରିଦେଲେ ଯେଉଁ ବାୟୋଡାଟା ଫର୍ମ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଆପଣଙ୍କର ସ୍କ୍ରିନ୍ ଉପରେ ଡାଉନଲୋଡ଼୍ ହେଇଯିବ। ଯେତେବେଳେ ଡାଉନଲୋଡ଼୍ ହେଇଯିବ, ଆପଣ ସେଇଟାକୁ ପ୍ରିଣ୍ଟ ବାହାର କରିଦେବେ। ପ୍ରିଣ୍ଟ ବାହାର କରିକି ତାକୁ ଫିଲ୍ଅପ୍ କରିବେ। ତାକୁ ଫିଲ୍ଅପ୍ କରିକି ତାପରେ ଆପଣଙ୍କର ଅନ୍ୟାନ୍ୟ ଯାହା ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଆପଣଙ୍କର ID proof ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଯାହା କିଛି ଅଛି ସେଇଥିରୁ ଗୋଟାଏ ଧରିବେ। ଏକ୍ସଟ୍ରା ଦୁଇଟା ପାସପୋର୍ଟ ମଧ୍ୟ ନେଇଥିବେ। ଓକେ, ପୁଣି ଥରେ କହିବି, ଏ ବାୟୋଡାଟା ଫର୍ମକୁ ଏଠୁ ଡାଉନଲୋଡ଼ କରିବେ। ଏଠୁ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ବାହାର କରିକି ତାକୁ ଫିଲ୍ଅପ୍ କରିବେ। ତାକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଅଲ୍ ଏଜୁକେସନାଲ୍ ଡକୁମେଣ୍ଟ, ଯାହା ଯାହା ପାଠ ପଢ଼ୁଛନ୍ତି ସବୁ ଡକୁମେଣ୍ଟ, ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ ନହେଲେ ଡ୍ରାଇଭିଂ ଲାଇସେନ୍ସ ଯାହା ହେଲେ ଗୋଟିକେ ଧରିବେ। ତା ସହିତ ଏକ୍ସଟ୍ରା ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଧରିଥିବେ। ଏତିକି ଧରିକି ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍, ଯେଉଁ ନିର୍ଦ୍ଦିଷ୍ଟ ଡେଟ୍ ମୁଁ କହିଲି, ICAR Cuttack ଅଫିସରେ ଆପଣମାନେ ଯାଇକି ପହଞ୍ଚିବେ। ଓକେ, ତାହେଲେ ବର୍ତ୍ତମାନ ପାଇଁ ଆମର ଯେଉଁ ତିନି ପ୍ରକାର ଚାକିରି ବାହାରିଥିଲା, ତା ଉପରେ ଆମେ ସବିଶେଷ ଡିଟେଲ୍ ଆଲୋଚନା କରିସାରିଲେ। ଭିଡ଼ିଓକୁ ବର୍ତ୍ତମାନ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।